ହେ ମନ୍ତ୍ରୀ କୁଶଳ ସମ୍ଭବ, ଏ ପର୍ଯ୍ୟନ୍ତ କୀର୍ତ୍ତନ ଶରୀର ହଲ, କୁହ କୁହ, କି କାରଣ ହୋଇଲା ବିଳମ୍ବ?
ହେ କପିଳାସ, କିଛି ଚିନ୍ତା କର ନାହିଁ, ଏଇ ଅଳ୍ପ ଦେଖା
ସମସ୍ତ ବିଷୟ।
ମାମୁଁ, ଆଜି ଠାରୁ ଶତ୍ରୁ ଚିନ୍ତା ହୋଇଛି ଅନ୍ତର। ଅଯୋଧ୍ୟା ଦେଶର ରାଜା ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ସୀତା ସତ୍ୟ ବନେ ଆସିଥିଲେ ଦୁଇ ଭାଇ ସଙ୍ଗେ ଘେନି ଜନକ କୁମାରୀ। ମୃତ୍ୟୁର ଆଶାରେ ଗଲେ ବନେ ଦୁଇ ଭାଇ ସଙ୍ଗେ ଘେନି ଜନକ କୁମାରୀ। ସୀତାଙ୍କ ବାର୍ତ୍ତା କିପରି ପାଇବା ନିମନ୍ତେ ତବ ପାଶେ ଆସିଛନ୍ତି ଯାଇ।
ପ୍ରଭୁ ହେ, ସବଳ ମୂର୍ତ୍ତି, କୋଦଣ୍ଡ ଧାରଣ, ଶତ କୋଟି ପ୍ରଣିପାତ ଶ୍ରୀଚରଣ ତବ। ପ୍ରଭୁ, ଧନ୍ୟ ହେଲି ପାଇ ଆଜି ତୁମ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡନାଥ ଜାନକୀ ବଲ୍ଲଭ, ଆପଣଙ୍କ ଯଥା ଭଳି ହୋଇଛି ଯଥା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାର ରାଜା ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ତା ଭয়ে ଋଷ୍ୟମୂକ ପର୍ବତରେ କରୁଅଛି ବାସ। କିନ୍ତୁ ଆଜି ପାଇ ତୁମରି ସାକ୍ଷାତ ବହୁ ଆଶା ଜାଗିଛି ହୃଦୟ ମୋର।
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଏଇ ଦେଖ, ତୁମ ସମ୍ମୁଖରେ ସପ୍ତଶାଳ କରିବି ଛେଦନ।
ଜୟ
ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ତେଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କରିଲି ତୁମରି ସଙ୍ଗରେ।
ମିତ୍ର,
ମିତ୍ର, ମିତ୍ର, ସୀତାଙ୍କ ଖବର କିପରି ପାଇବା ସେଇ କଥାକୁ କରନ୍ତୁ ବିଚାର।
ମିତ୍ର, ଚିନ୍ତା କିଛି ନ କର ମନେ। ଯୋଉ ଦିନ ପଠାଇବି ଦୂତ, ହଜାଇବି ତମ ସମାପରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ରଖିଦେବି ଜନକ ନନ୍ଦିନୀ ସୀତା। ମିତ୍ର କରିବି ପ୍ରଦାନ। ନଚେତ୍ ଯିବି ମୁଇଁ ଲଙ୍କା କଟକେ, ଅସୁର ବଂଶକୁ କରିବି ନିପାତ, ଆଣିଦେବି ଜନକୀ ନନ୍ଦିନୀ।
କରନ୍ତୁ ଆଦେଶ। ବିସ୍ତାର କପି ସିଂହ କଥା ହସ୍ତେ, ଶାଳ ଶିଳା କୁଞ୍ଚି କଥା ନିମିଷକେ ତ୍ରିପୁରେ କରିବି ସଂହାର। ଯେଉଁଥିରେ ସୀତା ଠାକୁରାଣୀ ବସାଇନ ପୃଷ୍ଠ ଦେଶେ, ଯିବେ ରାମ ସେ
ତେବେ ଆଦେଶ ମିତ୍ର।
ତେବେ ଚାଲନ୍ତୁ ମିତ୍ର।
ଦେଖନ୍ତୁ।